ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ବ୍ଲଗ। ଆଜି ହେଲା ଆମ ଅଷ୍ଟପରି। ଏ ପିଲାଟାକୁ ଦେଖ, କ୍ୟାମେରା ଅନ୍ ହଉ ଆସିକି ଦେଖ ଆଗରେ ଉଣ୍ଡୁଛି। ହଁ, ତୁ ଦେଖା ଯାଉଛୁ। ତାପରେ ଦେଖନ୍ତୁ, ଏଠି ଆମର ସଜାସଜି ଚାଲିଛି। ସେଠି ବୁଲୁ ବୁଲୁ ଏଇ ବାବୁ ତାଙ୍କର ଅନେଇଛନ୍ତି। ଏ ବାବୁ କଦଳୀ ବୋଧେ ବିକନ୍ତି।
ये फंस गया सीएम।
ହଁ, ସେଇ ଆଉ ବଦଳି ଗଲେଣି। ଆଉ ବିଶେଷ କରି ତାଙ୍କ ଦୋକାନ ଏଇଠି ପାଖରେ ଅଛି। ଏ ଭାଇ ହରିଆ ସଜାସଜି ଚାଲିଛି। ଭାଇ ତାଙ୍କର ଗୁଟୁଆ ପାଟିରେ ପୁରେଇଛନ୍ତି, କିଛି କହୁଛନ୍ତି ନାଇଁ, ମୁଁ କିଛି କହିପାରିବିନି ହେଲା। ତାପରେ ଏଠି କଣ ସଜାସଜି ସବୁ ସଇଲା। ବର୍ତ୍ତମାନ ସଇଲା ପରେ ମୁଁ ଧୋତି ପିନ୍ଧିକି ଆସିକି ବୁଲୁଛି। ତାପରେ ଏଠି କୀର୍ତ୍ତନ ଫୀର୍ତ୍ତନ ବାଜା ବଜା ବଜେଇ ସାଇଲେ। ତାପରେ ଆମେ କଣ କଲୁ ନା, ଏଠି କ୍ୟାମେରା ବୁଲିଲା ବେଳେ ପିଲାମାନେ ଦିଟା କଣ ଛିଡା ହେଇକି ଟିକେ ଖୋଜୁଛନ୍ତି, ଏ ନୁଚୁଛି, ଚୋରି କରିଛି। ତାପରେ କଣ ଆମେ କଳସ ବୁଡେଇକି ଆଇଲୁ। କଳସ ବୁଡେଇ ସାରିଲା ପରେ ମୁଁ କଳସଟାକୁ ଧରି ଗୋଟେ ହାତରେ ଭିଡ଼ିଓ କରୁଛି। ଧରିବା କଥା ନୁହଁ, କିନ୍ତୁ ଧରି ଦଉଛି। ଆଉ ତାପରେ ଆମେ ସେଠୁ ଆମେ କଣ ଗପ ସପ ହେଇକି ଆମେ ଚାଲି ଚାଲିକି ଆସିବା ଭିତରେ ଏ ବାବୁ ମହେଶ ସିନ୍ଦୁର ମୁହଁରେ ଲଗାଇଥିଲା, ମା କାଳୀ ରୂପ ଦେଇଯାଇଛନ୍ତି। ଓ କି ହସ!
ସେ ପିଲା ସେମିତି ନୁହଁ।
ତାପରେ ଏଠି କୀର୍ତ୍ତନ ଆମର ଠାକୁର ଭୋଗ ଲାଗିଲା। ତା ଆମର ସିଧାସଳଖ ଆମେ ସକାଳେ ଦେଖାଲୁ। ସକାଳେ କଣ ଉପମା ଘୁଗୁନି ଆମର ଟିକେ ହେଇଥିଲା। ଉପମା ଟିକେ ବାଡି ଦେଇକି ବାବୁ ଆମର ମୁଁ ବସିଗଲି କୋଉଠି ନା ପଣସ କଟା ଛଡଉଛି, ପଣସ କଟା ଛଡଉଛି ହେଲା। ବିଶ୍ୱାସ କର, ପଣସ କଟା ଛଡଉ ଛଡଉ ହାତରେ ଦୁନିଆ ପଣସ ଲାଗିଲା, କିନ୍ତୁ ପଣସ ମୁଁ କାଟି ଦେଇଛି। ତାପରେ ଆମର ସନ୍ଧ୍ୟା ହଉ ଅରୁଆ ଡାଲମା ବଢା ହେଇଗଲା। ବର୍ତ୍ତମାନ ଦେଖନ୍ତୁ, ଏଠି ବହୁତ ସାରା ଗହଳି। ସରି, ଏଠି ଗହଳି ନାହାନ୍ତି ଲୋକ, ଜଷ୍ଟ ବଢା ହେଇନି ବୋଲି ଲୋକ ଅପେକ୍ଷା କରିଛନ୍ତି ଖାଇବେ। ତାପରେ ସଦନ ଏତେ ଜୋର ଗହଳି ହେଇଗଲେ ଦେବାକୁ ଅସମ୍ଭବ ହେଲା। ତାପରେ ସମସ୍ତେ ବହୁତ ସାରା ଲୋକ କ୍ଷୀରି ଖାଲି ଖାଇଲେ, ଭାତ ଖାଇଲେ, ଡାଲି ଖାଇଲେ, ସବୁ ଖାଇଲେ। ଲାଷ୍ଟକୁ ଇଏ ଟୋକା ଦେଖନ୍ତୁ, ମାନେ ମୁଁ ନିଜେ ନିଜେ ଭାତ ବାଢୁଛି। ଲାଷ୍ଟକୁ ସେଠି ଦେଇ ଦେଇକି ଆଇଲି, ପିଲା ବାଢି ପାରିଲେ, ଲାଷ୍ଟ ମତେ ପଠେଇଲେ। ଏ ଭାଇ ଜଣଙ୍କୁ ଦେଖ, ଓ କି ଆଖି ମାରୁଛନ୍ତି!
पहचाना मुझे?
ବିଶ୍ୱାସ କରେ ଭାଇ ଏତେ ଖଟିଲେ ଯେ ଲାଷ୍ଟ କଣ କଲେ କଣ ସେ ଖାଇଲେ କି ନ ଖାଇଲେ ମୁଁ ଜାଣିନି, କିନ୍ତୁ ମୁଁ ଆମ ଘରକୁ କ୍ଷୀରି ଆଉ ଖଟାଟେ ନେଇକି ବ୍ଲଗଟି ଶେଷ କରୁଛି। ପୁଣି ଦେଖା ପଡେ ନୂଆ ବ୍ଲଗ। ସେଥିମଧ୍ୟରେ ଚ୍ୟାନେଲକୁ ସବସ୍କ୍ରାଇବ ଆଉ ଲାଇକ୍ କରନ୍ତୁ।